ତଳିଆ କର୍ମଚାରୀଙ୍କୁ ହଇରାଣ କରିବା ମହଙ୍ଗା ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ। ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣର 3 ଦିନ ଭିତରେ ପର୍ଦ୍ଦାଫାଶ କଲା ପୋଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ଘରେ ଶୋଇବା ସମୟରେ 8 ଜଣ ବ୍ୟକ୍ତି ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଭୁଜାଲି ଓ ବନ୍ଧୁକ ଦେଖାଇ ଅପହରଣ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ ଛାଡ଼ି ପଳାଇଥିଲେ। ଏହି ଅପହରଣ ମାମଲାରେ 8 ଜଣଙ୍କୁ ଗିରଫ କଲା ପୋଲିସ। ଅପହୃତାମାନଙ୍କୁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରୁ ଧରିଲା ପୋଲିସ। ଅପହରଣ ପଛରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସର କର୍ମଚାରୀଙ୍କ ହାତ ଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ପ୍ୟାର। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଖଣ୍ଡା, ଭୁଜାଲି, 9 ମୋବାଇଲ, ବୋଲେରୋ ସହ ଗୋଟିଏ ସୁନା ଚେନ୍ ଜବତ କରାଯାଇ ସମସ୍ତଙ୍କୁ 8 ଜଣଙ୍କୁ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରିଛି ପୋଲିସ। ବାପାଙ୍କ ଦରମା ବନ୍ଦ ସହ କାମରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ସୁପାରିଶ ପରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସର ପିଅନ ରବି ତାଣ୍ଡିଙ୍କ ଦୁଇ ପୁଅ ଶିବ ଓ ତୁଫାନ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମୁରିବାହାଲ ଅଞ୍ଚଳରେ କିଛି ଯୁବକଙ୍କୁ ଡକାଇ ଏଭଳି କାଣ୍ଡ ଭିଆଇ ବଦଲା ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାପାଙ୍କ ପାଇଁ ଅଣ୍ଟା ଭିଡ଼ି ଦୁଇ ପୁଅ ସମେତ ଅନ୍ୟ 6 ଜଣଙ୍କୁ ଜେଲ୍ ଯିବାକୁ ପଡ଼ିଲା।
ତାଙ୍କର ଅପହରଣ ହେଇଥିଲା, କିଡନାପିଂ ହେଇଥିଲା। ସକାଳେ ଖବର ଆସିଲା ପରେ ଇମିଡ଼ିଏଟଲି ଝାରସୁଗୁଡ଼ା ପୋଲିସର ଗୋଟିଏ ସର୍ଚ୍ଚ ଟିମ୍ ଗଠନ କରିକି ସର୍ଚ୍ଚ କରାଗଲା। କିଛି ସମୟ ପରେ ଖବର ମିଳିଲା, ଏକ୍ସିକ୍ୟୁଟିଭ ଇଞ୍ଜିନିୟର ମନୋରଞ୍ଜନ ପଟ୍ଟନାୟକ ଯିଏ ନିଖୋଜ ଥିଲେ, ସେ କେସିଙ୍ଗା ପୋଲିସ ଷ୍ଟେସନ, କଳାହାଣ୍ଡି କେସିଙ୍ଗା ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ବୋଲି। ସେ ସୁରକ୍ଷିତ ଥିଲେ। ତାଙ୍କୁ ଝାରସୁଗୁଡ଼ା ପୋଲିସ ଏସ୍କର୍ଟ କରିକି ଝାରସୁଗୁଡ଼ା ଆଣିଛନ୍ତି ରେସ୍କ୍ୟୁ କରିକି। ଗୋଟିଏ କେସ୍ ରେଜିଷ୍ଟର ହେଲା ସେ 716/2020ର। କେସ୍ର ତଦନ୍ତରେ କିଛି ତଥ୍ୟ ଜଣାପଡ଼ିଛି। 6 ତାରିଖ ନାଇଟ୍ ଆଉ 7 ତାରିଖର ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଗୋଟିଏ 8 ଜଣିଆ କ୍ରିମିନାଲ ଟିମ୍ ଶ୍ରୀଯୁକ୍ତ ପଟ୍ଟନାୟକକୁ ତାଙ୍କର କ୍ୱାର୍ଟର, ଅଫିସିଆଲ କ୍ୱାର୍ଟରରୁ କିଡନାପ୍ କରିକି ଗୋଟିଏ ଗାଡ଼ିରେ ନେଇକି ଯାଇଥିଲେ। ସେମାନେ କେସିଙ୍ଗା ଥାନା, କେସିଙ୍ଗା, କଳାହାଣ୍ଡି କେସିଙ୍ଗାକୁ ତାଙ୍କୁ ନେଇଯାଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କଠୁ ରାନସମ୍ ପଇସା ମାଗିବା ଆଉ ପଇସା ଚୋରି କରିବା। ଆଉ ଗୋଟିଏ ତାଙ୍କର ମୋଟିଭ ଥିଲା, ସେ କ୍ରିମିନାଲ ଗ୍ୟାଙ୍ଗ ଭିତରେ ଦୁଇ ଜଣ ଅଛନ୍ତି, ଶ୍ରୀ ଶିବା ତାଣ୍ଡି ଆଉ ୱାନ୍ ମିଷ୍ଟର ତୁଫାନ ତାଣ୍ଡି। ତାଙ୍କର ବାପା ସେ RW division ଝାରସୁଗୁଡ଼ାରେ ପ୍ୟୁନ୍ ତସ୍ତିକାରେ ଏମ୍ପ୍ଲଏଡ୍ ଅଛନ୍ତି। କିଛି ପ୍ରଫେସନାଲ ଇନଡିସିପ୍ଲିନ୍ ଆଉ ଅନଅଥରାଇଜଡ ଆବସେନ୍ସ ବିଷୟରେ ତାଙ୍କର ବାପା ଏଗେନଷ୍ଟରେ ଶ୍ରୀଯୁକ୍ତ ପଟ୍ଟନାୟକ ଅଫିସିଆଲ ଆକ୍ସନ୍ ନେବା ଆରମ୍ଭ କରିଥିଲେ। ସେ କାରଣରେ ବି ରାଗିକେ ଆଉ ପଇସା ପାଇବା ପାଇଁ ମଧ୍ୟ ଏ ଟିମ୍ ସେମାନେ ତାଙ୍କର କିଛି କ୍ରିମିନାଲ ଗ୍ୟାଙ୍ଗ ମେମ୍ବରମାନଙ୍କୁ ଯୋଡ଼େଇକି ଏଠି ଆସିକି ଇଏ କାର୍ଯ୍ୟ କରିଛନ୍ତି ଆଉ ନେଇକି ଯାଇଛନ୍ତି। ପୋଲିସ ଧରିବେ, ଖବର ପାଇକି ପୋଲିସ ଧରିବେ ବୋଲି ତାଙ୍କୁ ଯେତେବେଳେ ଭୟ ହେଲା, ସେମାନେ କେସିଙ୍ଗାରେ ଶ୍ରୀ ପଟ୍ଟନାୟକକୁ ଛାଡ଼ିକି ସେମାନେ ସେଠୁ ଆବସ୍କଣ୍ଡ କରିଗଲେ। ଇଏ କେସ୍ର ଆଇଓ ଶ୍ରୀ ଆମର ଝାରସୁଗୁଡ଼ା ପୋଲିସ ଷ୍ଟେସନ ଆଇଆଇସି ସାବିତ୍ରୀ ବଳ, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କେସ୍ ଇନଭେଷ୍ଟିଗେସନ କରୁଥିଲେ। କେସ୍ର ସୁପରଭିଜନ SDPO Jharsuguda Shri Kailash Chandra ଆଚାର୍ଯ୍ୟ ସେ କରୁଥିଲେ। ଆଉ ଆମେ ଆପଣମାନଙ୍କୁ ଜଣାଇବାରେ ଖୁସି ପାଉଛୁ ଯେ 8 ଜଣ ଆକ୍ୟୁଜ୍, ଇଏ କେସ୍ରେ ସମ୍ପୃକ୍ତ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ଆରେଷ୍ଟ ହେଇଛନ୍ତି। ସେମାନେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ନେଇଥିବା ଗୋଟିଏ ଗୋଲ୍ଡ ଚେନ୍ ତାଙ୍କଠୁ ସିଜ୍ ହେଇଛି। କିଡନାପିଂ ପାଇଁ ୟୁଜ୍ ହେଇଥିବା କିଛି ଅସ୍ତ୍ର ଶସ୍ତ୍ର ସିଜ୍ ହେଇଛି ଆଉ ସେଇ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ମଧ୍ୟ ଗାଡ଼ି ମଧ୍ୟ ସିଜ୍ ହେଇଛି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି ଆଉ ବାକି ତଥ୍ୟ, ବାକି ଡିଟେଲ୍ସ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଲକ୍ଷ ଟଙ୍କା ଚେକ୍ ନେବା
ପାଇଁ ଇମିଡ଼ିଏଟଲି ତାଙ୍କର ଘର ସର୍ଚ୍ଚ କଲେ। ସେମାନେ କିଛି ଛୋଟ କ୍ୟାସ୍ ଥିଲା, ଆରାଉଣ୍ଡ 2000, 3000, ସେଟା ନେଇଗଲେ। ଆଉ ପଇସା ନଥିବାରୁ ଚେକ୍ରୁ ପଇସା କାଢ଼ିବେ ବୋଲି ଭାବିଲେ ଆଉ ଚେକ୍ ସାଇନ୍ କରାଇଲେ ମଧ୍ୟ। ତାପରେ ସନ୍ଦେହ ହେଲା, ଏବେ ଯେଉଁ ଜଣାପଡ଼ୁଛି ସନ୍ଦେହ ହେଲା କି କାଳେ ଆକାଉଣ୍ଟରେ ପଇସା ନଥିବ, ସେଥିପାଇଁ ସେମାନେ ଆଉ ପଇସା ମାଗିଲେ ଆଉ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କୁ କହିଲେ କି ଆଉ ତାଙ୍କର କିଛି କଣ୍ଟାକ୍ଟକୁ ସମ୍ପର୍କ କରିକି କିଛି ପଇସା ଆଣିବା ପାଇଁ ମଧ୍ୟ କହିଲେ।
ସାର୍, ଯୋଉ ପିଲା ଦୁଇ ଜଣ ମେନ୍ ଆକ୍ୟୁଜ୍ ରହିଛନ୍ତି, ଯେଉଁମାନେ ୟାକୁ ଭିଏଇଛନ୍ତି କାଣ୍ଡଟାକୁ, ଯାହା ବାପା ଚାକିରି କରିଥିଲେ, କ'ଣ ପାର୍ଟିକୁଲାରଲି କ'ଣ ରହିଥିଲା ପ୍ରୋବ୍ଲେମ୍ ତାଙ୍କ ସାଙ୍ଗରେ, ଯାହା ଯେଉଁଥିପାଇଁ ଏତେ ବଡ଼ କାଣ୍ଡ?
ଏବେ ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ଏକ୍ଜାକ୍ଟଲି ତାଙ୍କର ଡିପାର୍ଟମେଣ୍ଟାଲ କିଛି ପ୍ରୋସିଡ଼ିଂ ହେଇଛି କି ନାହିଁ ସେସବୁ ତଥ୍ୟ ହେବ, ବଟ୍ ବର୍ତ୍ତମାନ ଏତିକି କହିପାରିବୁ କି ତାଙ୍କର ଅନଅଥରାଇଜଡ ଆବସେନ୍ସ, ସେ ଠିକ୍ ଟାଇମ୍ରେ ଡ୍ୟୁଟି ଜଏନ୍ କରିନଥିଲେ, କିଛି ଦିନ ଅନଅଥରାଇଜଲି ଡ୍ୟୁଟିରୁ ଲିଭ୍ ନେଇକି ରହିଥିଲେ, ଲିଭ୍ ନେଇ ନାହିଁ, ଅନଅଥରାଇଜଡ ଆବସେନ୍ସରେ ରହିଥିଲେ, ତାକୁ ନେଇକି ଡିପାର୍ଟମେଣ୍ଟାଲି ସେ ପ୍ରୋସିଡ୍ କରୁଥିଲେ।
ସିମିଲାର ଗୋଟେ ୱିକ୍ ପୂର୍ବରୁ ଜଣେ ଜେଇଙ୍କର ଯେଉଁ ଡେଡ୍ ବଡି ମିଳିଥିଲା ଭସ୍ମାରେ, ତାକୁ ସୁନ୍ଦରଗଡ଼ ପୋଲିସ ୟୁଡି କେସ୍ କରିଥିଲେ। ତ କିଛି ରହୁଛି କି ତାଙ୍କର ବି ଘଟଣାକ୍ରମରେ କିଛି ସେଇଭଳିଆ ଲିଙ୍କ ରହୁଛି?
କିଛି ଲିଙ୍କ ବର୍ତ୍ତମାନ ଆସୁନି।
ତ ବର୍ତ୍ତମାନ ସାର୍, ଯାହା ବି ଏକ୍ୟୁଜ୍ ଅଛନ୍ତି।
ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।